ଇରାନର ନୂଆ ସେନା ମୁଖ୍ୟ ଅଲ୍ଲି ସଦମାନି ନିହତ ହୋଇଛନ୍ତି। ତେହେରାନ ଷ୍ଟାଫ କମାଣ୍ଡ ସେଣ୍ଟର ଉପରେ ଏହି ଆକ୍ରମଣ ହୋଇଥିଲା। ଇରାନ ସେନାର ସବୁଠାରୁ ବରିଷ୍ଠ ଅଧିକାରୀ ଥିଲେ ଅଲ୍ଲି ସଦମାନି। ସଦମାନି ଇରାନ ସୁପ୍ରିମ ଲିଡର ଖାମନେଇଙ୍କ ଘନିଷ୍ଠ ମଧ୍ୟ ଥିଲେ। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ମୁଖ୍ୟ ଥିଲେ ସଦମାନି। ଏଥିସହ ଇରାନ ସଶସ୍ତ୍ର ବାହିନୀର ମଧ୍ୟ ମୁଖ୍ୟ ଥିଲେ। ଯେତେବେଳେ ତାଙ୍କର ନିହତ ନେଇ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ତେହେରାନ ଷ୍ଟାଫ କମାଣ୍ଡର ସେଣ୍ଟର ଉପରେ ଆକ୍ରମଣ ପରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଖାମନେଇଙ୍କ ଅତି ଘନିଷ୍ଠ ଥିଲେ ସଦମାନି। ଅଲି ସଦମାନିଙ୍କର ପ୍ରାଣ ଯାଇଥିବାର ଖବର ଆସି ପହଞ୍ଚୁଛି। ସଦମାନି ଥିଲେ ଇସ୍ରାଏଲର ଇରାନର ସୁପ୍ରିମ ଲିଡର ଯେ ରହିଛନ୍ତି ଖାମନେଇ, ତାଙ୍କର ସବୁଠାରୁ ଘନିଷ୍ଠ ଥିଲେ ଏବଂ ତାଙ୍କର ମୃତ୍ୟୁ ନେଇ ବର୍ତ୍ତମାନ ସମୟରେ ଏ ଖବର ଆସୁଛି। ଇସ୍ରାଏଲ ଆକ୍ରମଣରେ ଇରାନର ଅନେକ ପଦାଧିକାରୀ, ଅନେକ ବରିଷ୍ଠ ଅଧିକାରୀମାନେ ପ୍ରାଣ ହରାଉଛନ୍ତି। ତା ଭିତରେ ଖବର ସାମ୍ନାକୁ ଆସୁଛି ଯେ ତେହେରାନ ଷ୍ଟାଫ କମାଣ୍ଡ ସେଣ୍ଟର ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେହି ଆକ୍ରମଣରେ ସବୁଠାରୁ ବରିଷ୍ଠ ଅଧିକାରୀ ଯିଏ ଥିଲେ ଅଲି ସଦମାନି, ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ସଦମାନି ଇରାନର ସୁପ୍ରିମ ଲିଡର ଖାମନେଇଙ୍କ ଘନିଷ୍ଠ ଥିଲେ। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ମୁଖ୍ୟ ମଧ୍ୟ ଥିଲେ। ତା ସହିତ ଇରାନ ସଶସ୍ତ୍ର ବାହିନୀର ମଧ୍ୟ ମୁଖ୍ୟ ଥିଲେ। କିଛି ଦିନ ପୂର୍ବରୁ ସେ ନୂଆ ସେନା ମୁଖ୍ୟ ହୋଇଥିଲେ ଏବଂ ତାଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲଗାତାର ଭାବେ ଇସ୍ରାଏଲ ଇରାନର ବିଭିନ୍ନ ସ୍ଥାନ ଉପରେ ଆକ୍ରମଣ କରୁଛି ଏବଂ ସେହି ଆକ୍ରମଣରେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅଲି ସଦମାନି ନିହତ ହୋଇଛନ୍ତି।